ଶ୍ରୀ ଶ୍ରୀ ରଘୁନାଥଙ୍କ ପୀଠ ସ୍ଵର୍ଣ୍ଣ କଳସ କ୍ଷେତ୍ର ଓଡ଼ଗାଁରେ ଶ୍ରୀ ରାମନବମୀ ଯାତ୍ରା। ପ୍ରଥମ ସନ୍ଧ୍ୟାରେ ଜନ୍ମ ନାରାୟଣ ବେଶରେ ଦର୍ଶନ ଦେଲେ ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥ। ନୟାଗଡ଼ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ସ୍ଵର୍ଣ୍ଣ କଳସ କ୍ଷେତ୍ର ଭାବେ ପରିଚିତ ଓଡ଼ଗାଁ ବିଜେ ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥଙ୍କ ପବିତ୍ର ପୀଠରେ ଆଜି ମହା ଆଡ଼ମ୍ବର ସହକାରେ ଆନନ୍ଦ ଉଲ୍ଲାସର ସହ ଆରମ୍ଭ ହୋଇଛି ଶ୍ରୀ ରାମନବମୀ ଯାତ୍ରା ଉତ୍ସବ। ଆଜି ଜନ୍ମ ନାରାୟଣ ବେଶରେ ଶ୍ରଦ୍ଧାଳୁ ଭକ୍ତ ଓ ଦର୍ଶକମାନଙ୍କୁ ଦର୍ଶନ ଦେଇଛନ୍ତି ପ୍ରଭୁ ଶ୍ରୀ ରଘୁନାଥ। ଆଜିର ଦିନରେ ପ୍ରଭୁ ଶ୍ରୀରାମ ଜନ୍ମ ଗ୍ରହଣ କରିଥିଲେ। ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଉତ୍ସବ ପାଳନ ପାଇଁ ଓଡ଼ିଶାର ପୁରପଲ୍ଲୀ ଏବଂ ସମଗ୍ର ଦେଶରେ ଉତ୍ସବମୁଖର ହୋଇଉଠିଥିବା ବେଳେ ପ୍ରଭୁ ଶ୍ରୀରାମଙ୍କ ନାମରେ ପ୍ରକମ୍ପିତ ହୋଇଉଠିଛି ଗଗନ ପବନ। ଏହି ଅବସରରେ ଓଡ଼ିଶାର ସ୍ଵର୍ଣ୍ଣ କଳସ କ୍ଷେତ୍ର ଭାବେ ପରିଚିତ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବିଜେ ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥଜୀଙ୍କ ପବିତ୍ର ଶ୍ରୀରାମ ନବମୀ ଯାତ୍ରା ଉତ୍ସବ ଆରମ୍ଭ ହୋଇଛି। ପ୍ରଭୁ ଶ୍ରୀରାମଙ୍କ ଜନ୍ମ ନାରାୟଣ ବେଶରୁ ଆରମ୍ଭ ହୋଇଥିବା ସନ୍ଧ୍ୟା ବେଶ ଦର୍ଶନ 10 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ଏପ୍ରିଲ 6 ତାରିଖ ରବିବାର ପ୍ରଥମ ସନ୍ଧ୍ୟାରୁ ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥଙ୍କ ଜନ୍ମ ନାରାୟଣ ବେଶ, 7 ତାରିଖରେ ତାଡ଼କା ଅସୁରୁଣୀ ବଧ, 8ରେ ଅହଲ୍ୟା ଉଦ୍ଧାର, 9ରେ ଗଙ୍ଗାପାର, 10ରେ ଗୁରୁବାର ସାଧାରଣ ବେଶ ଦର୍ଶନ, 11ରେ ସୀତା ବିବାହ, 12ରେ ବନବାସ, 13ରେ ଚିତ୍ରକୂଟ, 14ରେ ଅଷ୍ଟାବଧାନ, 15ରେ ଯୁଦ୍ଧଯାତ୍ରା, 16 ତାରିଖରେ ରାଜ୍ୟ ଅଭିଷେକ ବେଶରେ ପ୍ରଭୁ ଶ୍ରୀ ରଘୁନାଥଙ୍କ ଦର୍ଶନ ମିଳିବ। 17 ତାରିଖରେ ପାଣି ଖେଳ ଉତ୍ସବ ପରେ ପ୍ରଭୁ ଶ୍ରୀ ରଘୁନାଥଙ୍କ ଶ୍ରୀରାମନବମୀ ଯାତ୍ରା ସମାପ୍ତ ହେବ। ପ୍ରଭୁ ଶ୍ରୀ ରଘୁନାଥଙ୍କ ଶ୍ରୀରାମନବମୀ ଯାତ୍ରା ଉତ୍ସବରେ ଲକ୍ଷାଧିକ ଦର୍ଶକଙ୍କ ସମାଗମ ହେଉଥିବାରୁ ଏହାକୁ ନଜରରେ ରଖି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମାଜିଷ୍ଟ୍ରେଟ୍, ଓଡ଼ଗାଁ ତହସିଲଦାର ଡକ୍ଟର ମାନସ ରଞ୍ଜନ ଭୋଇ ଏବଂ ଓଡ଼ଗାଁ ଆଦର୍ଶ ଥାନା ଅଧିକାରୀ ଅଭୟ ବେହେରାଙ୍କ ନେତୃତ୍ୱରେ 2 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସହିତ 15 ଜଣ ପୋଲିସ ଅଧିକାରୀଙ୍କୁ ଶାନ୍ତି ଶୃଙ୍ଖଳା ଦାୟିତ୍ୱ ପାଇଁ ନିୟୋଜିତ କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଭକ୍ତମାନଙ୍କ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ଚାନ୍ଦୁଆ ବ୍ୟବସ୍ଥା କରାଯାଇଥିବା ବେଳେ ପାଦ ନ ତାତିବା ପାଇଁ ମନ୍ଦିର ବେଢ଼ାରେ ଧଳା ରଙ୍ଗର ପ୍ରଲେପ ଦିଆଯାଇଛି। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ସମଗ୍ର ଓଡ଼ଗାଁ ଅଞ୍ଚଳ। ବିଭିନ୍ନ ସମାଜସେବୀ ଅନୁଷ୍ଠାନ ପକ୍ଷରୁ ଭକ୍ତଙ୍କ ଶୋଷ ମେଣ୍ଟାଇବା ପାଇଁ ଜଳଛତ୍ର, ଦହିପଣା, ଟଙ୍କ ତୋରାଣୀ ବଣ୍ଟନ କରାଯାଉଥିବା ବେଳେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ତରଫରୁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବାର ଦେଖିବାକୁ ମିଳିଥିଲା। ଆଜି ପ୍ରଭୁ ଶ୍ରୀ ରଘୁନାଥଙ୍କ ପୀଠରେ ଅନୁଷ୍ଠିତ ଶ୍ରୀ ରାମନବମୀ ଯାତ୍ରା ଉତ୍ସବରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ନାରାୟଣ ବେଶ ଦର୍ଶନ କରିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ସମଗ୍ର ଓଡ଼ଗାଁ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଦେବୋତ୍ତର ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ନୟାଗଡ଼ ଉପଜିଲ୍ଲାପାଳ ଶ୍ରୀ କର୍ଣ୍ଣଦେବ ସମାତାର ଏବଂ ଦେବୋତ୍ତର ମ୍ୟାନେଜର ତାପସ ପଟ୍ଟନାୟକ ଉପସ୍ଥିତ ରହି ଆଜିର ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ।
ପରିଚୟ ଦେବେ।
ଜୟ ରଘୁନାଥ। ମୁଁ ହେଉଛି ରଘୁନାଥଙ୍କ ସେବାୟତ, ମୁଖ୍ୟ ସେବାୟତ, ସୁଆର ମହାସୁଆର ନିଯୋଗ ସମ୍ପାଦକ କାର୍ତ୍ତିକ ପଣ୍ଡା।
ଆଚ୍ଛା ଆଜ୍ଞା, ଆଜି ଯେଉଁ ଶ୍ରୀରାମନବମୀ ଉପଲକ୍ଷେ ଠାକୁରଙ୍କର ନୀତିକାନ୍ତି କ'ଣ କେମିତି କ'ଣ ନିର୍ଦ୍ଧାରଣ କରାଯାଇଛି?
ନୀତିକାନ୍ତି ବା 11ଟା ପରେ 11:30ରେ ଆରମ୍ଭ ହେବ ରଘୁନାଥ ଜନ୍ମ ବିଧାନ। ଜନ୍ମ ବିଧାନ ହେବ, ଯେମିତି ଘରେ ପୁଅଟିଏ ଝିଅଟିଏ ଜନ୍ମ ହେଲା ଆମର ଯେମିତି ଚରୁ ନାଭି କଟାଯାଉଛି, ସେମିତି ରଘୁନାଥ ଯାଇ ଜନ୍ମ ହେବେ, ତାଙ୍କର ନାଭି କଟାଯିବ। ସେ ନାଭି ପ୍ରସାଦ ଯେଉଁମାନେ ପାଇବେ, ଯେଉଁମାନଙ୍କର ପୁତ୍ର ସନ୍ତାନ ଝିଅ ସନ୍ତାନ ନଥିବ, ସେମାନେ ଅପୁତ୍ରିକ ଏଠୁ ପୁତ୍ର ପାଇକି ଯିବ। ରଘୁନାଥଙ୍କ ଆଶୀର୍ବାଦ। ଆଜି ହେଉଛି ରାମ ଜନ୍ମ, ଜନ୍ମନାରାୟଣ ବେଶ ଆଜି ରଘୁନାଥ ହେବେ। 9 ଦିନ 9 ପ୍ରକାର ବେଶ ରହିବ ରଘୁନାଥଙ୍କର। ଆଜି ରାମ ଜନ୍ମ, ତାଡ଼କାବଧ, ଅହଲ୍ୟା ଉଦ୍ଧାରଣ, ଗଙ୍ଗା ପାର, ଧନୁଅଗ୍ନ ସୀତା, ବନବାସ, ଚିତ୍ରକୂଟ, ଅଷ୍ଟଅବଧାନ, ଯୁଦ୍ଧଯାତ୍ରା, ଅଭିଷେକ। 16 ତାରିଖ ଦିନ ପର୍ଯ୍ୟନ୍ତ ଯାତ୍ରା ଆମର ରହିବ। ମନ୍ଦିର ପ୍ରଶାସନ, ସ୍ଥାନୀୟ ପୋଲିସ ପ୍ରଶାସନ, ଉପଜିଲ୍ଲାପାଳ ଆଉ ସାମ୍ବାଦିକ ଭାଇମାନେ, ସେବାୟତମାନଙ୍କ ସମସ୍ତ ସହଯୋଗରେ ଯାତ୍ରା ଭଲ ଭାବରେ ଚାଲିଛି, ଭଲ ଭାବରେ ଚାଲିବ।
ଆପଣଙ୍କ ପରିଚୟ?
ମୋର ପରିଚୟ ହେଲା ହରିବନ୍ଧୁ ଷଡ଼ଙ୍ଗୀ, ଶ୍ରୀ ଶ୍ରୀ ରଘୁନାଥଙ୍କର ମୁଖ୍ୟ ପୁରୋହିତ ଏବଂ ତାର ପରିଚାଳକ, ଠାକୁରଙ୍କ ପରିଚାଳକ। ଆଜିର ଦିନ ହେଲା ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ରାମଚନ୍ଦ୍ରଙ୍କର ଜନ୍ମ ବିଧାନଟା ହୁଏ। ସେ ତ ଜନ୍ମ ହେଇଛନ୍ତି, ବର୍ତ୍ତମାନ ଜନ୍ମ ବିଧାନଟା ଏଠି ପାଳନ କରାଯାଉଛି। ଆମେ ଆମ ଘରେ ଛୁଆ ଜନ୍ମ ହେଲେ ଯେମିତି ଆମେ ନାଭି କର୍ତ୍ତନ କରୁଛେ ଏବଂ ସ୍ନାନ କରୁଛେ, ମହୁ ଦଉଛେ, ସେଇ ଅନୁସାରେ ଆମର ପ୍ରଭୁଙ୍କର ଏଇଠି ନୀତି ହୁଏ। ରାମଙ୍କର ଆମର ଜନ୍ମ ହେବ, ନାଭି ତିଆରି ହେଇଥିବ, ନାଭି କଟନ ହବ। ସେଇ ନାଭିକି ନେଇ ଯେଉଁ ମା ମାନେ ବିବାହ ହେବାର 10 ବର୍ଷ ହେଇଯାଇଥିବ, 15 ବର୍ଷ ହେଇଯାଇଥିବ, 15 ବର୍ଷ ହେଇଥିବ, ଅଥଚ ଛୁଆ ପିଲା ହେଇନଥିବ, କିନ୍ତୁ ଭାବ ହୃଦୟ ଭିତରେ ଆସି ଶ୍ରଦ୍ଧା ସହିତ ଏଇ ନାଭି ଟିକେ ନାକୁ ଗର୍ଭରେ ପଡ଼ିଗଲେ ନିଶ୍ଚୟ ସେଇ ଫଳ ଦବ। ଧ୍ରୁବ ହିଁ ସତ୍ୟ। ଯଦି ରାମ ନାମ ସତ୍ୟ ଅଛି, ନାଭି ଟିକକରେ ବି ତମର ବି ବଂଶ ଉଜ୍ଜଳ ହେଇଯିବ। ଏଇଟା ସତ୍ୟ ସିଦ୍ଧ। ରାମ ଜନ୍ମ ହେଲେ ବାସି ଦିନ ପୁରାଣ ଅନୁସାରେ ବିଶ୍ୱାମିତ୍ର ନେଇଥିଲେ ରାମ ଲକ୍ଷ୍ମଣଙ୍କୁ, ତାରକାକୁ ବଧ କରିବେ, ତା ବାସି ଦିନ ଅହଲ୍ୟାକୁ ଉଦ୍ଧାର କରିବେ, ତା ବାସି ଦିନ ଯିବେ ଜନକପୁରୀ ଧନୁଭଗ୍ନ ଦେଖିବା ପାଇଁ ଯିବେ। ଦୈବାତ ଏମିତି ହେଲା, ସବୁ ରାଜା ହାରିଗଲା ପରେ ଜନକ କହିଲେ, କ'ଣ ଏ ପୃଥିବୀରେ କ୍ଷତ୍ରିୟ ନାହାନ୍ତି? ସେଇଠୁ ଏଇ ବାହାରି ପଡ଼ିଲେ, ଧନୁକୁ ଭଗ୍ନ କଲେ, ସୀତାକୁ ବିବାହ ହେଲେ। ସେଇ।
ନମସ୍କାର।
ଆସ୍କାରୁ ଆପଣ ଆସିଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଆଜ୍ଞା, ଗଞ୍ଜାମ।
କ'ଣ ରଘୁନାଥ ମନ୍ଦିର ଠାକୁରଙ୍କର କ'ଣ ଆପଣଙ୍କର ଅଭିଜ୍ଞତା ଅଛି? ବର୍ତ୍ତମାନ ଆପଣ ଏତେ ଦୂରରୁ ଆସିଛନ୍ତି।
ଦେଖନ୍ତୁ, ମୁଁ ପିଲାଟି ହେଇଥିଲି, ମୋର ଦେହ ଖରାପ ଥିଲା। ତେଣୁ ରଘୁନାଥଙ୍କୁ ମୋ ବୋଉ ଅଣାଟିରେ ବିକିଥିଲା ଏବଂ ଟଙ୍କାଟେ ଦେଇକିରି କିଣିଥିଲା। ତେଣୁକରି ବୋଲି ଏ ଠାକୁରଙ୍କ ପ୍ରତି ସେଇଠାରୁ ଆମର ଗୋଟିଏ ଦୁର୍ବଳତା ରହିଛି ଏବଂ ଯେଉଁ ସମୟରେ ଯାହା ଆମେ ସ୍ମରଣ କରୁଛୁ, ପ୍ରଭୁ ଆମର ତାହା ପୂରଣ କରିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଭଗବାନ ମୋତେ ଏମିତି ଆଶୀର୍ବାଦ କଲେ, ତେଣୁ ଏ ଗାଁରେ ହିଁ ମୁଁ ବାହା ହେଲି ଏବଂ ତେଣୁ ଇଏ ମୋର ଶ୍ୱଶୁର ଘର ମଧ୍ୟ। ତେଣୁ ଆ ପ୍ରତି ମୋର ଦୁର୍ବଳତା ରହିଛି ଏବଂ ସବୁ ସମୟରେ ଆମେ ଠାକୁରଙ୍କ ଦର୍ଶନ କରୁ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରୁ।
ଆମର ଓଡ଼ଗାଁ ରଘୁନାଥଙ୍କ କୃପାରୁ ଆପଣଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହେଇଛି।
ସବୁ ପୂର୍ଣ୍ଣ ହେଇଛି।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।